Apart and bury me all in my head alone. Calling your name, Only feel the cold.
Jay Jagannath. ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ଗାର୍ଡ଼େନିଂ ଟିପ୍ସକୁ।
Change in energy. My fuse is blown. If
ଆଜି ଆମେ ଦେଖିବା କିପରି ଏକ ବିରଳ ପ୍ଲାଣ୍ଟ, ଯାହାକି ଆମର ସାଧାରଣତଃ ମରୁଭୂମି ଅଞ୍ଚଳରେ ବେଶୀ ଦେଖିବାକୁ ମିଳେ, ନାଁ ହେଉଛି ଆଡେନିୟମ୍, ତାକୁ କିପରି ଆମେ ମଞ୍ଜିରୁ ଗଛ କରିବା ଏବଂ ତା ଗ୍ରୋଥ୍ କେମିତି କରିବା, ସେ ବିଷୟରେ ଆମେ ଜାଣିବା। ସାଧାରଣତଃ ଆମର ଏଇ ପ୍ଲାଣ୍ଟ ଗୁଡ଼ିକ ମରୁଭୂମି ବାଲିଆ ଅଞ୍ଚଳରେ ବେଶୀ ଦେଖିବାକୁ ମିଳେ। ତେଣୁକରି ଏମାନଙ୍କର ସାଧାରଣତଃ ସଏଲ୍ ଗୁଡ଼ିକ ବାଲି ଆଉ ମାଟି, ଅଳ୍ପ ବାଲି, କିନ୍ତୁ 60% ବାଲି ଏବଂ 40% ମାଟି ଏବଂ ଖତ ମିଶିକି ରହିବ। ଏହାଦ୍ୱାରା ଗଛ ଗୁଡ଼ିକ ଭଲ ହୃଷ୍ଟପୁଷ୍ଟ ଏବଂ ସୁନ୍ଦର ହୁଏ। ଏହି ପ୍ଲାଣ୍ଟ ଗୁଡ଼ିକ ବିଭିନ୍ନ ପ୍ରକାରର ଫୁଲ ଫୁଟେ। ତାକୁ ଡେଜର୍ଟ ରୋଜ୍ କହନ୍ତି, କାହିଁକି ନା ସେ ଗୋଲାପ ଫୁଲ ଭଳି ଦେଖାଯାଏ ଏବଂ ସିଙ୍ଗିଲ୍ ପାଖୁଡ଼ା ଭଳି ମଧ୍ୟ ଅଛି ତାର। ସେଇ ଗଛ ଗୁଡ଼ିକ ତା ମଞ୍ଜି ମଧ୍ୟ ଅଛି, କିନ୍ତୁ ଆମର ଯେଉଁଗୁଡ଼ିକ ହାଇବ୍ରିଡ଼ ଗଛ ଗୁଡ଼ିକ, ତା ମଞ୍ଜିରୁ ଗଛ ହୁଏ ନାହିଁ। ବି ମଞ୍ଜି ବହୁତ ଚେଷ୍ଟା କରିଛି ମଞ୍ଜିରୁ ଗଛ କରିବା ପାଇଁ, ମଞ୍ଜି ତା'ର ବହୁତ କଷ୍ଟରେ ରହୁଛି, ରହୁନାହିଁ, ଏମିତି ହେଉଛି। ତେଣୁ ସେଇ ସିଙ୍ଗିଲ୍ ପାଖୁଡ଼ା ବାଲା ଯେଉଁ ଫୁଲ ଗୁଡ଼ିକ ଅଛି, ସେ ବୃକ୍ଷ ବିଭିନ୍ନ କଲର୍ର ଅଛି, କିନ୍ତୁ ମୋ ପାଖରେ ଏବେ ମଧ୍ୟ ଦୁଇଟି ତିନି, ଦୁଇ କି ତିନି ଭେରାଇଟିର ଅଛି। ମୁଁ ତା'ର କେମିତି ଗ୍ରୋଥ୍ କରିବା, କେମିତି ମଞ୍ଜିରୁ ଗଛ କରିବା, ଆଜି ଆପଣମାନଙ୍କୁ ଶିଖାଇବି।
Conversation, but it's only one side of love. I hear you saying, you say you like me better other way, and I swear that I try, but I was so blind. They say you're worth it if you let them stay. So I cut my ties, this is my goodbye. And I'm saying, oh, and I'm saying,
ଏଗୁଡ଼ିକ ତାର ମଞ୍ଜି।
I've been sitting, resting And drifting.
ଏସବୁ ଏହାର ମଞ୍ଜି। ଏଇ ଯେଉଁ ସାଇଡ଼୍ ଗୁଡ଼ାକ ସବୁ ଦେଖୁଛନ୍ତି, ଏହାର କିଛି ମୂଲ୍ୟ ନାହିଁ।
That was all that I had. But no more, no more.
ଏଇ ଜିନିଷଟା ହେଉଛି ଆପଣଙ୍କର ମଞ୍ଜି। ତାକୁ ସବୁ ଅଲଗା କରିଦେବେ।
My scars won't have
ଅଲଗା କରିଦେଇ ମଞ୍ଜି ଗୁଡ଼ିକ କଲେକ୍ଟ କରିନିଅନ୍ତୁ। ଏଗୁଡ଼ା ସବୁ ୱେଷ୍ଟେଜ୍, କିଛି ଦରକାର ଆସିବ
And when I close my eyes, I'll know you never by my side.
ଗୋଟେ ନେଇ ଆସ।
You never loved me like I do. I'm trying to forget you, but I never do. And when my voice feels the light, maybe I'll be just alright.
ୟା ଦେହରେ କୌଣସି ସାର କିମ୍ବା କୌଣସି କେମିକାଲ ୟୁଜ୍ କରନ୍ତୁ ନାହିଁ, କେବଳ ଗୋବର ଖତ ହିଁ ଦିଅନ୍ତୁ। ଏହାଦ୍ୱାରା ଗଛ ହୃଷ୍ଟପୁଷ୍ଟ ହେବ। ଦେଢ଼ ମାସ ପରେ ଦେଖିବା ଗଛ ଗୁଡ଼ିକ କ'ଣ ହେଇଛି। ଗଛ ଗୁଡ଼ିକ ଇଞ୍ଚ ଟାଇପ୍ର ବଢ଼ିଗଲାଣି। ତାକୁ ଦେଖିବା, ଚେର ଗୁଡ଼ିକ ଆସିଗଲାଣି ଏବଂ ତାକୁ ଉପାଡ଼ି ତାକୁ କାଢ଼ି ଏବଂ ଆଉ ଗୋଟିଏ କୁଣ୍ଡରେ ଲଗେଇଦେବା। ଦେଖିବା। 5 ମାସ ପରେ ଦେଖିବା ଗଛ ଗୁଡ଼ିକ କ'ଣ ହେଇଛି। ଗଛ ଗୁଡ଼ିକ ସାଇଜ୍ ଟିକେ ଗ୍ରୋଥ୍ ହେଇଛି ଏବଂ ସୁନ୍ଦର ଭାବରେ ଗଛଟି ହେଇଛି। ଏବଂ ଏହାକୁ ସାଙ୍ଗେ ସାଙ୍ଗେ ଆମେ ରିପଟିଂ କରିଦେବା, ମାନେ ଅଲଗା କୁଣ୍ଡକୁ ନେଇଯିବା ଏବଂ ତାଠୁ ଟିକେ ବଡ଼ କୁଣ୍ଡ ଆଣି ଗଛ ଗୁଡ଼ିକ ଲଗାଇଦେବା। ଏବଂ ବର୍ଷକ ଭିତରେ ଆପଣଙ୍କ ଗଛ ଗୋଟିଏ ହେଲ୍ଦି ଏବଂ ଭଲ ଗଛ ଭଳି ଦେଖାଯିବ।